24 ଘଣ୍ଟିଆ ସମ୍ବଲପୁର ଜିଲ୍ଲା ସଟ୍ଡାଉନ୍। ଜିଲ୍ଲାରେ ବଢ଼ୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ତେବେ ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ ସହଯୋଗ କରିବା ପାଇଁ ଜନସାଧାରଣଙ୍କୁ କୁହାଯାଇଛି, କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ବାକି ସବୁ ବନ୍ଦ ରହିବ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନାମା ଏନେଇକି ଜାରି କରିଦେଇଛି। ଏହି ସଟ୍ଡାଉନରେ ଦୋକାନ ବଜାର, ସପିଂ ମଲ୍, ସାଧାରଣ ଗାଡ଼ି ଚଳାଚଳ ଇତ୍ୟାଦି ବନ୍ଦ ରହିବ। ତେବେ ଯଦି ସମ୍ପୃକ୍ତ ନିୟମର କି ଖିଲାପ କରନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ବିବାହ ପାଇଁ ଆଗରୁ ଅନୁମତି ପାଇଥିଲେ ନିୟମ ମାନି ବିବାହ କାର୍ଯ୍ୟ ସମ୍ପନ୍ନ କରିପାରିବେ, ଏକଥା ମଧ୍ୟ କୁହାଯାଇଛି। ସମ୍ବଲପୁରରୁ ସିଧାସଳଖ ଆମ ସହିତ ଗୁଣମଣି ବିଶ୍ୱାଳ ମଧ୍ୟ ଯୋଡ଼ି ହେଉଛନ୍ତି। ଏବଂ ଗୁଣମଣି, ଯାହା କୁହାଯାଉଛି କରୋନା ସ୍ଥିତି ସଙ୍ଗୀନ ସବୁଠି ଏବଂ ସମ୍ବଲପୁର ମଧ୍ୟ କିଛି ଏକୁ ନେଇକି ଯେଭଳି ଆଗକୁ ହଇରାଣରେ ନ ପଡ଼ିବ, ସ୍ଥିତି ଅଧିକ ଗମ୍ଭୀର ନ ହେବ, ସେ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ଜାରି କରିଛି କିଛି ନିର୍ଦ୍ଦେଶନାମା ଏବଂ 24 ଘଣ୍ଟିଆ ସମ୍ବଲପୁରକୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, କଡ଼ା ଚେତାବନୀ ମଧ୍ୟ ଦିଆଯାଇଛି, କାର୍ଯ୍ୟାନୁଷ୍ଠାନ ନିଆହେବାର ଲୋକ ଚେତୁଛନ୍ତି ତ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସମ୍ବଲପୁର ଜିଲ୍ଲାରେ ସଂକ୍ରମଣକୁ ଆଶଙ୍କା କରି 24 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ, ତେବେ ଆଜି ଯେମିତି ସକାଳୁ ଆପଣ ଦେଖିପାରୁଥିବେ, ଯେଉଁ ସିଧାସଳଖ ଦୃଶ୍ୟ ଆମେ ଦେଖେଇବୁ, ଇଏ ହେଉଛି ସମ୍ବଲପୁର ଲକ୍ଷ୍ମୀ ଟକି ଛକର ଦୃଶ୍ୟ। କିନ୍ତୁ ଇଏ ମଧ୍ୟରେ ମଧ୍ୟ ଯେତେବେଳେ କିଛି ଅମାନିଆ ଅଛନ୍ତି, ଯେଉଁମାନେ ମାନୁନାହାନ୍ତି, ସେଇ ଗୋଟିଏ ବାହାନା ପୂର୍ବରୁ ଆମେ ଲକଡାଉନ୍ ସମୟରେ ଯେମିତି ଦେଖୁଥିଲୁ, ଆପଣ ଦେଖିପାରୁଥିବେ ଇଏ ସିଧା ସିଧା ଯେମିତି ପ୍ରେସକ୍ରିପସନ୍ ଗୋଟେ ବାହାନା ରହୁଛି ତାଙ୍କର, ପ୍ରେସକ୍ରିପସନ୍ ବାହାନା କରି ସେମାନେ ପୁଣି ଖସିଯିବାକୁ ଚେଷ୍ଟା କରୁଛନ୍ତି। ତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ଟିକେ କଠୋର ହେଉଛି ୟାଙ୍କ ଉପରେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତି ଏହା ହେଉଛି ଲକ୍ଷ୍ମୀ ଟକି ଛକର। ତେବେ ବିଭିନ୍ନ ଯେମିତି ଆପଣ ଜାଣିଥିବେ, ସମ୍ବଲପୁର ଜିଲ୍ଲାରେ 70 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତନ୍ମଧ୍ୟରୁ 36 ଜଣ ଯାହାକି ରିକଭର ହୋଇସାରିଲେଣି। ଆଉ ବାକି ଯେଉଁ କଥା କହିବା ଆମେ, 34 ଜଣ ବର୍ତ୍ତମାନ ଆକ୍ଟିଭ କେସ୍ ହୋଇଛି। ତ ୟାକୁ ଆଖି ଆଗରେ ରଖି ଯେମିତି ଗତକାଲି ଭିସୁଟରେ 4 ଜଣ କରୋନା ପଜିଟିଭ ଚିହ୍ନଟ ହେଲେ, ତେବେ ନିଶ୍ଚିତ ଭାବରେ ବୁର୍ଲାର କିଛି ଅଞ୍ଚଳ 144 ଧାରା ଲାଗିଛି, ଭିସୁଟକୁ 11 ତାରିଖ ଯାଏଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଇଏ ତମାମ ଜିନିଷ ଯେତେବେଳେ ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ବର୍ତ୍ତମାନ ଯେହେତୁ ଜିଲ୍ଲା ପ୍ରଶାସନ 2 ଦିନ ପୂର୍ବରୁ ରବିବାରକୁ ସଟ୍ଡାଉନ୍ ଘୋଷଣା କରାଯିବ ବୋଲି, ସଟ୍ଡାଉନ୍ କରାଯିବ ବୋଲି ଘୋଷଣା କରିଥିଲା, ତେବେ ଇଏ ଲକ୍ଷ୍ମୀ ଟକି ଛକରେ ଆପଣ ବ୍ୟାପକ ପୋଲିସ ମୁତୟନ ହେଇଛନ୍ତି। ଯେଉଁମାନେ ଅକାରଣରେ ଘରୁ ବାହାରୁଛନ୍ତି ତାଙ୍କୁ ମଧ୍ୟ ତାଙ୍କର ଯେଉଁ ଘରୁ ବାହାରିବାର କାରଣ ପଚରାଯାଉଛି। ଅନ୍ୟପକ୍ଷରେ ବିଭିନ୍ନ ଛକରେ ପୋଲିସ ମୁତୟନ ହେଇଛନ୍ତି, ସମସ୍ତଙ୍କୁ ପଚରାଯାଉଛି କି କାହିଁ ଆପଣ ଘରୁ ବାହାରୁଛନ୍ତି, କ'ଣ କାରଣ ରହିଛି। ପ୍ରେସକ୍ରିପସନ୍ ଗୋଟିଏ ବାହାନା ଲୋକଙ୍କ ପାଇଁ। ତେବେ ନିଶ୍ଚିତ ଭାବରେ ଯେଉଁ ଅତ୍ୟାବଶ୍ୟକ ସେବା ରହିଛି, ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ବାକି ସବୁ ଜିନିଷ ଯେମିତି ଦୋକାନ ବଜାର କୁହନ୍ତୁ, ସପିଂ ମଲ୍ କୁହନ୍ତୁ, ସବୁ ସମ୍ବଲପୁର ଜିଲ୍ଲାରେ ବନ୍ଦ ରହିଛି। ତ କଥା ହେଉଛି ଯେମିତି ପୂର୍ବରୁ ବିବାହ ପାଇଁ ଯେଉଁମାନେ ଅନୁମତି ପାଇଥିଲେ ରବିବାରକୁ, ସେମାନେ ଯେଉଁମାନେ ଅନୁମତି ପାଇଥିଲେ ସୀମିତ ସଂଖ୍ୟକ ଯେଉଁ କରୋନା ଯେମିତି ଲକଡାଉନର ନିୟମ ରହିଛି ତାକୁ ଆଧାର କରି ଏମାନେ ସୀମିତ ସଂଖ୍ୟକ ଲୋକରେ ବିବାହଘର ସମ୍ପନ୍ନ କରିପାରିବେ। ଇଏ ସବୁ ଜିନିଷ ଯେମିତି ମାନିକି ଚଳନ୍ତୁ, ନହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଲ୍ଲା ପ୍ରଶାସନ ମଧ୍ୟ ପୂର୍ବ ଅପେକ୍ଷା ଟିକେ କଠୋର ହେଇଛି, ଯେହେତୁ ସଂକ୍ରମଣ ବଢୁଛି ଜିଲ୍ଲାରେ। ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଇଏ ଲକ୍ଷ୍ମୀ ଟକି ଛକର ଦୃଶ୍ୟ।
ନିଶ୍ଚିତ ଭାବରେ ଗୁଣମଣି ବିଶ୍ୱାଳ, ବହୁତ ଧନ୍ୟବାଦ। ଏବଂ ସ୍ଥିତି କିଭଳି ଭାବରେ ରହିଛି ଏବଂ ଆଗୁଆ ପଦକ୍ଷେପ ପାଇଁ 24 ଘଣ୍ଟିଆ ସଟ୍ଡାଉନ୍ ମଧ୍ୟ ସମ୍ବଲପୁର ଜିଲ୍ଲାରେ କରିଦିଆଯାଇଛି, ଏ ନେଇକି ଗୁଣମଣି ବିଶ୍ୱାଳ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।